ଧୁମଧାମରେ ପାଳନ ହେଲା ଚଇତ୍ ପୁନି ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଆର୍ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାକେ ମିଳିଲା ଇ ଯାତ୍ରାରେ। ପର୍ବତ ଉପରେ ମା ବିନ୍ଧ୍ୟବାସିନୀଙ୍କର ଇ ଚଇତ୍ ପୁନି ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଲାଇକ୍ ଆର୍ ଫଲୋ କରୁନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ଆସୁନ୍ ଦେଖମା ପୁରା ଖବର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଙ୍ଗୀତା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବିନ୍ଧ୍ୟବାସିନୀଙ୍କର ଚୈତପୁନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଲାଗି ଗଲା 2 ବଛର ଇନେ ଧୁମଧାମରେ ଯାତ୍ରା ହେଇ ନାଇପାରେ। ହେଲେ ଇହାଦେ କରୋନାର ପ୍ରକୋପ କମିଥିବାର ଲାଗି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇକରି ମାକେ ଦର୍ଶନ କରିଛନ୍। ଟାନ୍ ଖରାରେ ବି ଲୋକେ ପର୍ବତ ଉପରକେ ଚଢ଼ିକରି ନିଜର କୁଟୁମ୍ବ ସାଙ୍ଗେ ମାର୍ ଯାତ୍ରାରେ ସାମିଲ ହେଇଛନ୍। 2 ବଛର ପରେ ମାର୍ ଇ ଯାତ୍ରାରେ ସାମିଲ ହେଇକରି ଭକତ ଆର୍ ଶ୍ରଦ୍ଧାଳୁ ବେଶ ଖୁସି ଥିବାର କହିଛନ୍। ଆପଣମାନେ ଜାନିଛନ୍ ଯେ ମା ବିନ୍ଧ୍ୟବାସିନୀଙ୍କର ଇ ପୀଠକେ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ମିଲି ସାରିଛି। ହେଲେ ଇନୁ ଯେତ୍କି ଡେଭଲପମେଣ୍ଟ ହେବାର୍ କଥା, ସେଟା ବିଲକୁଲ ବି ନାଇଁ ହେବାର୍ ବୋଲି ଲୋକେ ଅସନ୍ତୋଷ ଥିବାର କହିଛନ୍। ଏତେ ବଡ଼ ଯାତ୍ରାରେ ହଜାର ହଜାର ଲୋକ ପର୍ବତ ଉପରକେ ଚଢ଼ିକରି ଯାତ୍ରାରେ ସାମିଲ ହେଇଛନ୍। ହେଲେ ଇନୁ ନା ଅଛେ ଲୋକଙ୍କର ସୁବିଧା ଲାଗି ଶୌଚାଳୟର ସୁବିଧା, ନା ଅଛି ପିଇବାର ପାନିର ସୁବିଧା, ନା ଅଛି ଇନ ରେଷ୍ଟ ରୁମ୍ର ସୁବିଧା। ଅନେକ ସମସ୍ୟା ଏଇ ଜାଗାରେ ଥିବାର ଲୋକ କହିଛନ୍। ସରକାର ପ୍ରଶାସନ ଇତାର ଉପରେ ଧ୍ୟାନ ଦେବାର ଲାଗି ଲୋକ ଦାବି ବି କରିଛନ୍। ଇ ଯାତ୍ରାରେ କୋଶଲ ସେନା ଆଡ଼ୁ ଲୋକଙ୍କର ଲାଗି ସରବତ ଆର୍ ପାନି ବ୍ୟବସ୍ଥା କରାଯାଇଥିଲା। ଝରାପାଲି ଲାୟନ୍ସ କ୍ଲବ ଥୁଆପାଲି ଆଡ଼ୁ ଅନ୍ନପ୍ରସାଦ, ସରବତ ଆର୍ ପାନି ବ୍ୟବସ୍ଥା କରାଯାଇଥିଲା। ଦୋକାନ ବଜାର ବହୁତଟି ଯାତ୍ରାରେ ଲାଗିଥିଲା। ପର୍ବତ ଉପରୁ ଆପଣମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ବି ଦେଖିପାରିବେ, ଯେନ୍ଟା ମନଲୋଭା ଏ। ପ୍ରତ୍ୟେକ ବର୍ଷ ଇନୁ ଚୈତ ପୁନିରେ ମା ବିନ୍ଧ୍ୟବାସିନୀଙ୍କ ଯାତ୍ରା ଅନୁଷ୍ଠିତ ହେସି। 2 ବଛର ବନ୍ଦ ହେଇଥିବା ବେଲକେ ଇଥର ବଡ଼ା ଧୁମଧାମରେ ଯାତ୍ରା ହେଇଥିବାର ଲାଗି ଲୋକ ବହୁତ ଖୁସି ଅଛନ୍। ଆସୁନ୍, ସେ ଜଗତଜନନୀ ମା ବିନ୍ଧ୍ୟବାସିନୀକେ ମୁଡ଼ିଆ ମାର୍ମା, ତାର୍ ଦର୍ଶନ କର୍ମା, ତା ପୂଜା କର୍ମା ଆର୍ ତାହାକେ ଗହେର କର୍ମା। ମା ଗୋ ମା, ଆମକୁ ତୁଇ ବନେଇକରି ରଖିତା। ଇ ଜଗତକେ ତ ତୁଇ ପାଲୁଛୁ, ଇ ଜଗତର ସୃଷ୍ଟିକାରୀ ଆଉ ତୁଇ, ଇ ଜଗତର ପାଳନକାରୀ ବି ତୁଇ ଆଉ ଗୋ ମା। ଆସୁନ୍, ସେ ମା ବିନ୍ଧ୍ୟବାସିନୀକେ ଦର୍ଶନ କର୍ମା ଆଉ ତାର୍ ଠାନେ ଆମେ ଶରଣ ଯିମା। ଆଜିର ଇ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଲାଇକ୍ ଆଉ ଫଲୋ କରୁନ୍। ଫେର୍ ଆଗକେ ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇ ଦେମୁ। ଜୁହାର।